ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ଜୋଗ୍ରାଫିର ପାର୍ଟ 2 ପଢ଼ିବା। ମୁଁ ଆପଣଙ୍କୁ କାଲି ପାର୍ଟ 1 କରେଇଥିଲି, ତ ଯେଉଁମାନେ ବି ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି ତ ନିହାତି ଭାବେ ଦେଖିବେ। ସେଥିରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା, ଯାହାକି ଆପଣ ସିଟି ଏକ୍ଜାମ୍ରେ ଦେଖିବାକୁ ମିଳିବ। ତେଣୁ ଆପଣ ଭିଡ଼ିଓଟିକୁ ଦେଖିବା ପାଇଁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିବେ। ନହେଲେ ଆପଣ ଆମ ଚ୍ୟାନେଲକୁ ଯାଇକି ପ୍ରତ୍ୟେକ ପ୍ଲେ ଲିଷ୍ଟ ଯାଇକି ଦେଖିପାରିବେ। ଦେଖନ୍ତୁ, ପାର୍ଟ 2ରେ ଆଜି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ନମ୍ବର 1, ତାରାପୁର ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଏ ହେଉଛି ତାମିଲନାଡ଼ୁ, option B Maharashtra, option C Rajasthan, option D ହେଉଛି ଉତ୍ତରପ୍ରଦେଶ। ରାଇଟ୍ ଆନ୍ସର୍ଟି ହେଉଛି option B Maharashtra. Question number 2, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ପୃଥିବୀର ସର୍ବବୃହତ୍ ଭୂତାପଜ ଶକ୍ତି ଉତ୍ପାଦନକାରୀ ଦେଶ ଅଟେ? ଅପସନ୍ ଏ ହେଉଛି England, option B Russia, option C ଯୁକ୍ତରାଷ୍ଟ୍ର ଆମେରିକା, ଅପସନ୍ ଡି ହେଉଛି ଚୀନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଯୁକ୍ତରାଷ୍ଟ୍ର ଆମେରିକା। କୋଶ୍ଚିନ୍ ନମ୍ବର 3, ପୃଥିବୀର ନିମ୍ନୋକ୍ତ କେଉଁ ଦେଶରେ ଜୁଆର ଫାର୍ମାନ ଗଠିତ ହୋଇଛି? ଅପସନ୍ ଏ ହେଉଛି ଚୀନ, option B Russia, option C England, option D ହେଉଛି ବ୍ରାଜିଲ। ରାଇଟ୍ ଆନ୍ସର୍ଟି ହେଉଛି option B Russia. Question number 4, ନିମ୍ନୋକ୍ତ କେଉଁ ସ୍ଥାନରେ ସିଂହ ପ୍ରକଳ୍ପ ରହିଛି? ଅପସନ୍ ଏ ହେଉଛି ଉତ୍ତରାଖଣ୍ଡର କର୍ବେଟ ଜାତୀୟ ଉଦ୍ୟାନ, ଅପସନ୍ ବି ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ, ଅପସନ୍ ସି ହେଉଛି ଗିର୍ ଜାତୀୟ ଉଦ୍ୟାନ, ଅପସନ୍ ଡି ହେଉଛି ରାଜସ୍ଥାନର ଭରତପୁର। ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ଗିର୍ ଜାତୀୟ ଉଦ୍ୟାନ। କୋଶ୍ଚିନ୍ ନମ୍ବର 5, କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରେ କେଉଁ ଅଭୟାରଣ୍ୟ ରହିଛି? ଅପସନ୍ ଏ କୁମ୍ଭୀର ସଂରକ୍ଷଣ, ଅପସନ୍ ବି ହାତୀ ଅଭୟାରଣ୍ୟ, ଅପସନ୍ ସି ସିଂହ ଅଭୟାରଣ୍ୟ, ଅପସନ୍ ଡି ହେଉଛି ପକ୍ଷୀ ଅଭୟାରଣ୍ୟ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ କୁମ୍ଭୀର ସଂରକ୍ଷଣ। କୋଶ୍ଚିନ୍ ନମ୍ବର 6, ପୃଥିବୀରେ ନିମ୍ନୋକ୍ତ କେତେ ପ୍ରକାର ଖଣିଜ ଚିହ୍ନିତ ହୋଇଛି? ଅପସନ୍ ଏ ହେଉଛି 2600, ଅପସନ୍ ବି 2800, ଅପସନ୍ ସି 3200, ଅପସନ୍ ଡି ହେଉଛି 3400। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 2800। କୋଶ୍ଚିନ୍ ନମ୍ବର 7, ମୃତ୍ତିକାରେ ସଠିକ୍ ଅନୁପାତରେ ଖଣିଜ ଓ ଜୈବାଂଶ ମିଶି ରହିଥିଲେ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ ଏ ହେଉଛି ଉର୍ବର, ଅପସନ୍ ବି ବାଲି, ଅପସନ୍ ସି ଦୋରସା, ଅପସନ୍ ଡି ହେଉଛି କର୍ଦ୍ଦମ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଉର୍ବର। କୋଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ଖଣିଜ ଅଟେ? ଅପସନ୍ ଏ ହେଉଛି ଲୁହା, ଅପସନ୍ ବି ସୁନା, ଅପସନ୍ ସି ତମ୍ବା, ଅପସନ୍ ଡି ହେଉଛି କୋଇଲା। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି କୋଇଲା। କୋଶ୍ଚିନ୍ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅଜୈବ ଖଣିଜ? ଅପସନ୍ ଏ ହେଉଛି କୋଇଲା, ଅପସନ୍ ବି ଖଣିଜ ତୈଳ, ଅପସନ୍ ସି ପ୍ରାକୃତିକ ବାଷ୍ପ, ଅପସନ୍ ଡି ହେଉଛି ତମ୍ବା। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ତମ୍ବା। କୋଶ୍ଚିନ୍ ନମ୍ବର 10, କେଉଁଟି ଏକ ଲୌହ ବିହୀନ ଖଣିଜ? ଅପସନ୍ ଏ ହେଉଛି ଲୌହ ପିଣ୍ଡ, ଅପସନ୍ ବି ହେଉଛି ମାଙ୍ଗାନିଜ୍, ଅପସନ୍ ସି ହେଉଛି କ୍ରୋମାଇଟ୍, ଅପସନ୍ ଡି ହେଉଛି ସୁନା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ସୁନା। କୋଶ୍ଚିନ୍ ନମ୍ବର 11, କେଉଁଟି ଏକ ଲୌହଯୁକ୍ତ ଧାତବ ଖଣିଜର ଅନ୍ତର୍ଭୁକ୍ତ? ଅପସନ୍ ଏ ହେଉଛି ରୂପା, ଅପସନ୍ ବି ହେଉଛି ତମ୍ବା, ଅପସନ୍ ସି ହେଉଛି ସୀସା, ଅପସନ୍ ଡି ହେଉଛି କ୍ରୋମାଇଟ୍। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି option D chromite. Question number 12, ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ନିମ୍ନୋକ୍ତ କେଉଁ ଖଣି ପାଇଁ ପୃଥିବୀ ପ୍ରସିଦ୍ଧ? ଅପସନ୍ ଏ ହେଉଛି ହୀରା, ଅପସନ୍ ବି ସୁନା, ଅପସନ୍ ସି ହେଉଛି ତମ୍ବା, ଅପସନ୍ ଡି ହେଉଛି ରୂପା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ସୁନା। କୋଶ୍ଚିନ୍ ନମ୍ବର 13, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଅପସନ୍ ଏ ହେଉଛି Asia Himalaya, option B Europe Alps, option C ଦକ୍ଷିଣ ଆମେରିକା ଆଣ୍ଡିଜ୍, ଅପସନ୍ ଡି ହେଉଛି ଉତ୍ତର ଆମେରିକା ଗୋବି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଉତ୍ତର ଆମେରିକା ଗୋବି। କୋଶ୍ଚିନ୍ ନମ୍ବର 14, ସ୍କାଣ୍ଡିନେଭିଆ ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଏ ହେଉଛି ୟୁରୋପ, ଅପସନ୍ ବି ହେଉଛି ଆଫ୍ରିକା, ଅପସନ୍ ସି ହେଉଛି ଅଷ୍ଟ୍ରେଲିଆ, ଅପସନ୍ ଡି ହେଉଛି ଆଣ୍ଟାର୍କଟିକା। ରାଇଟ୍ ଆନ୍ସର୍ ହେଉଛି option A, Europe. Question number 15, Canadian Shield ନିମ୍ନୋକ୍ତ କେଉଁ ମହାଦେଶରେ ଅବସ୍ଥିତ? ଅପସନ୍ ଏ ହେଉଛି ଦକ୍ଷିଣ ଆମେରିକା, ଅପସନ୍ ବି ହେଉଛି ଉତ୍ତର ଆମେରିକା, ଅପସନ୍ ସି ହେଉଛି ଆଫ୍ରିକା, ଅପସନ୍ ଡି ହେଉଛି ଅଷ୍ଟ୍ରେଲିଆ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଉତ୍ତର ଆମେରିକା। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଅଟେ? ଅପସନ୍ ଏ ହେଉଛି ଏସିଆ ସାଇବେରିଆ, ଅପସନ୍ ବି ଦକ୍ଷିଣ ଆମେରିକା କେନ୍ଦ୍ରୀୟ ସମତଳ ଭୂମି, ଅପସନ୍ ଡି ହେଉଛି ଉତ୍ତର ଆମେରିକାର ପାରାନା ପାରାଗୁଏ ଅବବାହିକା, ଅପସନ୍ ଡି ହେଉଛି ୟୁରୋପର ନୀଳ ନଦୀ। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ଟି option A, Asia Siberia. Question number 17, ନିମ୍ନୋକ୍ତ କେଉଁ ମହାଦେଶର ଅଧିକାଂଶ ଅଞ୍ଚଳ ମାଳଭୂମି ରହିଛି? ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ହେଉଛି ଉତ୍ତର ଆମେରିକା, ଅପସନ୍ ବି ଦକ୍ଷିଣ ଆମେରିକା, ଅପସନ୍ ସି ହେଉଛି ଆଫ୍ରିକା, ଅପସନ୍ ଡି ହେଉଛି ଅଷ୍ଟ୍ରେଲିଆ। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି option C, Africa. Question number 18, ପାହାଡ଼, ପର୍ବତ ଓ ମାଳଭୂମିର ଉପରି ଭାଗରେ ଥିବା ମୃତ୍ତିକା ସ୍ତର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଅପସନ୍ ଏ ହେଉଛି ମୋଟା, ପଥୁରିଆ ଓ ଜଳଧାରଣ କ୍ଷମତା ଅଧିକ। ଅପସନ୍ ବି ହେଉଛି ପତଳା, ପଥୁରିଆ ଓ ଜଳଧାରଣ କ୍ଷମତା ଅଧିକ। ଅପସନ୍ ସି ହେଉଛି ମୋଟା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍। ଅପସନ୍ ଡି ହେଉଛି ପତଳା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପତଳା, ପଥୁରିଆ ଓ ଜଳଧାରଣ କ୍ଷମତା କମ୍। କ୍ୱେଶ୍ଚିନ୍ ନମ୍ବର 19, ପୃଥିବୀରେ ଥିବା ମୋଟ ଜଳ ସରି ସ୍ଥଳଭାଗର ନିମ୍ନୋକ୍ତ କେତେ ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟା 90 ଭାଗ ବାସ କରନ୍ତି? ପୃଥିବୀରେ ଥିବା ମୋଟ ସ୍ଥଳଭାଗର ନିମ୍ନୋକ୍ତ କେତେ ଭାଗ ଭୂମିରେ ପୃଥିବୀର ମୋଟ ଜନସଂଖ୍ୟା 90 ଭାଗ ବାସ କରନ୍ତି? ଅପସନ୍ ହେଉଛି ଶତକଡ଼ା 30 ଭାଗ, ଅପସନ୍ ବି ହେଉଛି ଶତକଡ଼ା 40 ଭାଗ, ଅପସନ୍ ସି ହେଉଛି ଶତକଡ଼ା 50 ଭାଗ, ଅପସନ୍ ଡି ହେଉଛି ଶତକଡ଼ା 60 ଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶତକଡ଼ା 30 ଭାଗ। କ୍ୱେଶ୍ଚିନ୍ ନମ୍ବର 20, ଅଷ୍ଟ୍ରେଲିଆର କେତେ ଭାଗ ଭୂମି ଚାରଣ ଭୂମି ଭାବରେ ବ୍ୟବହୃତ ହେଉଅଛି? ଅପସନ୍ ଏ ହେଉଛି 6 ଭାଗ, ଅପସନ୍ ବି ହେଉଛି 24 ଭାଗ, ଅପସନ୍ ସି ହେଉଛି 14 ଭାଗ, ଅପସନ୍ ଡି ହେଉଛି 56 ଭାଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 56 ଭାଗ। କ୍ୱେଶ୍ଚିନ୍ ନମ୍ବର 21, ଗଠନ ଶୈଳୀ ଦୃଷ୍ଟିରୁ ମୃତ୍ତିକା ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ? ଅପସନ୍ ଏ ହେଉଛି 2 ଭାଗ, ଅପସନ୍ ବି ହେଉଛି 3 ଭାଗ, ଅପସନ୍ ସି ହେଉଛି 4 ଭାଗ, ଅପସନ୍ ଡି ହେଉଛି 5 ଭାଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 2 ଭାଗ। କ୍ୱେଶ୍ଚିନ୍ ନମ୍ବର 22, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ହେଉଛି 2 ଭାଗ, ଅପସନ୍ ବି 3 ଭାଗ, ଅପସନ୍ ସି ହେଉଛି 4 ଭାଗ, ଅପସନ୍ ଡି ହେଉଛି 5 ଭାଗ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 4 ଭାଗ। କ୍ୱେଶ୍ଚିନ୍ ନମ୍ବର 23, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପରିବାହିତ ମୃତ୍ତିକାର ଉଦାହରଣ? ଅପସନ୍ ଏ ହେଉଛି କଳା ମାଟି, ଅପସନ୍ ବି ଦୋରସା ମାଟି, ଅପସନ୍ ସି ହେଉଛି ମଟାଳ ମାଟି, ଅପସନ୍ ଡି ହେଉଛି ପଟୁ ମାଟି। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ପଟୁ ମାଟି। କ୍ୱେଶ୍ଚିନ୍ ନମ୍ବର 24, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ଅପସନ୍ ଏ ହେଉଛି ବାଘ, ଅପସନ୍ ବି ସିଂହ, ଅପସନ୍ ସି ହେଉଛି ହେଟା ବାଘ, ଅପସନ୍ ଡି ହେଉଛି ଜେବ୍ରା। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି, ଜେବ୍ରା। ଏହା ଏକ ତୃଣଭୋଜୀ ପ୍ରାଣୀ। କ୍ୱେଶ୍ଚିନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉଭୟଭୋଜୀ ପ୍ରାଣୀ ଅଟେ? ଅପସନ୍ ହେଉଛି ଜିରାଫ, ଅପସନ୍ ବି ହେଉଛି ସମ୍ବର, ଅପସନ୍ ସି ହେଉଛି ହେଟା ବାଘ, ଅପସନ୍ ଡି ହେଉଛି ବିଲୁଆ। ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବିଲୁଆ। କ୍ୱେଶ୍ଚିନ୍ ନମ୍ବର 26, ନିମ୍ନୋକ୍ତ କେଉଁ ଅଞ୍ଚଳରେ ମେଣ୍ଢା ଓ ଘୋଡ଼ା ଅଧିକ ଦେଖାଯାଆନ୍ତି? ଅପସନ୍ ଏ ହେଉଛି ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ, ଅପସନ୍ ବି ହେଉଛି ଆଫ୍ରିକା ମହାଦେଶର ସାଭାନା ଅଞ୍ଚଳରେ, ଅପସନ୍ ସି ହେଉଛି ପ୍ରେରି ଓ ଷ୍ଟେପି ପ୍ରଭୃତି ନୀତିଶୀତୋଷ୍ଣ ତୃଣଭୂମିରେ, ଅପସନ୍ ଡି ହେଉଛି ଉତ୍ତର ମେରୁ ଅଞ୍ଚଳରେ।
ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରେରି ଓ ଷ୍ଟେପି ପ୍ରଭୃତି ନୀତିଶୀତୋଷ୍ଣ ତୃଣଭୂମିରେ। କ୍ୱେଶ୍ଚିନ୍ ନମ୍ବର 27, ନିମ୍ନୋକ୍ତ କେଉଁ ଅଞ୍ଚଳରେ ଏମୁ ଦେଖାଯାଆନ୍ତି? ଅପସନ୍ ଏ ହେଉଛି ଆଫ୍ରିକାର କଙ୍ଗୋ ଅବବାହିକା, ଅପସନ୍ ବି ହେଉଛି ଆଫ୍ରିକା ମହାଦେଶର ସାଭାନା ଅଞ୍ଚଳରେ, ଅପସନ୍ ସି ହେଉଛି ଆଫ୍ରିକାର କାଲାହାରି ମରୁଭୂମିରେ, ଅପସନ୍ ଡି ଅଷ୍ଟ୍ରେଲିଆର ମରୁଭୂମିରେ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଅଷ୍ଟ୍ରେଲିଆର ମରୁଭୂମିରେ। କ୍ୱେଶ୍ଚିନ୍ ନମ୍ବର 28, ନିମ୍ନୋକ୍ତ କେଉଁ ଅଞ୍ଚଳରେ ପେଙ୍ଗୁଇନ୍ ପକ୍ଷୀ ବାସ କରନ୍ତି? ଅପସନ୍ ଏ ହେଉଛି ଉତ୍ତର ମେରୁ ଅଞ୍ଚଳରେ, ଅପସନ୍ ବି ଆଣ୍ଟାର୍କଟିକା ବରଫାବୃତ୍ତି ଅଞ୍ଚଳରେ, ଅପସନ୍ ସି ହେଉଛି ଆଫ୍ରିକାର କଙ୍ଗୋ ଅବବାହିକାରେ, ଅପସନ୍ ଡି ହେଉଛି ଦକ୍ଷିଣ ଆମେରିକାର ଆମାଜନ ଅବବାହିକାରେ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଆଣ୍ଟାର୍କଟିକା ବରଫାବୃତ୍ତି ଅଞ୍ଚଳରେ। କ୍ୱେଶ୍ଚିନ୍ ନମ୍ବର 29, ସୁନ୍ଦରବନ ଅଞ୍ଚଳ ନିମ୍ନୋକ୍ତ କେଉଁ ପଶୁ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହେଉଛି ହାତୀ, ଅପସନ୍ ବି ହେଉଛି ନୀଳଗାଈ, ଅପସନ୍ ସି ହେଉଛି ହରିଣ, ଅପସନ୍ ଡି ହେଉଛି ବାଘ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବାଘ। ବାଘ ପାଇଁ ସୁନ୍ଦରବନ ଅଞ୍ଚଳ ପ୍ରସିଦ୍ଧ। କ୍ୱେଶ୍ଚିନ୍ ନମ୍ବର 30, ଭାରତ ନେପାଳ ସୀମାନ୍ତରେ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଶୁ ଦେଖାଯାଆନ୍ତି? ଅପସନ୍ ଏ ହେଉଛି ନୀଳଗାଈ, ଅପସନ୍ ବି ଚଉସିଙ୍ଗା ହରିଣ, ଅପସନ୍ ସି ଗଣ୍ଡା, ଅପସନ୍ ଡି ହେଉଛି ଚମରି ଗାଈ। ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ଡି, ଚମରି ଗାଈ। ଫ୍ରେଣ୍ଡସ୍, ଏଇ ଯେଉଁ 30ଟି କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପ୍ରାୟ ଦେଖିବାକୁ ମିଳିବ, ତେଣୁ ଆପଣମାନେ ଭଲସେ ପୁରା ପ୍ରିପେୟାର ହୁଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ବି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମେ ଯାହା ବି ଯେତେବେଳେ ଭିଡ଼ିଓ ପୋଷ୍ଟ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଭିଡ଼ିଓଟି ପ୍ରଥମ ଦେଖିପାରିବେ।